ଜୟ ମା ସମଲେଇ, ଜୟ ଜଗନ୍ନାଥ, ଓଁ ନମଃ ଶିବାୟ। ଆଜି ହେଉଛେ ଶ୍ରାବଣ ମାସର ତୃତୀୟ ସୋମବାର, ଦେଖୁଛନ୍। ଆଉ ପବିତ୍ର ମାସ ଚାଲିଛେ ଏଇଟା, ପୂଜା ପାଠ ଏଇଟା ଷ୍ଟାର୍ଟ ହେଇଗଲାନ ସକାଳ ଟାଇମ୍। ଆଉ ଆଜି ଗୋଟେ ବହୁତ ବଢ଼ିଆ ଦିନଟିଏ, ବହୁତ ଆମର୍ ସମ୍ବଲପୁରୀ ଆମର କଲେ ବହୁତ ବଡ଼ ଦିନଟିଏ। ଆଜି ହଉଛେ ସମ୍ବଲପୁରୀ ଦିବସ, ଅଗଷ୍ଟ 1 ତାରିଖ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଆମର୍ ତରଫରୁ ସମ୍ବଲପୁରୀ ଦିନର ଗୁର୍ଦୁଟେ ଅଭିନନ୍ଦନ। ଆଉ ଆଶା କରୁଛୁ ଆପଣମାନେ ବନେ ବନେ ଥିବେ, ଆମେ ବି ବହୁତ ବନେ ଅଛୁଁ। ଆଉ ଏଇଟା ମୋର୍ ପୂଜା ଷ୍ଟାର୍ଟ ହେଇଗଲାନ। ଆଉ ଆଜିର ବିଷୟ ମୁଇଁ କାଣା କହେମି, ଆଜି ଭୋଲେ ବାବାଙ୍କର ଦିନ ଏ, ଶ୍ରାବଣ ମାସ ଏ, କେତେ ପବିତ୍ର ଦିନ ଏ। ଏଇଟା ମନ୍ଦିର ଯିବାର୍ ଲାଗି ମୁଇଁ ସଜବାଜ ବି କରିଦେଲିନ। ବାକି କେତେବେଳେ ମନ୍ଦିର ଯିମୁ ଯେ କିଛି ଠିକ୍ ନାଇଁ ହେବାତେ, ହରିଅଙ୍ଗ ଆସିଲେ ବୋଧେ ଯିମୁ। ଆଉ ଏଇଟା ପୂଜା ପାଠ ସାରିଦେମି, ତାପରେ ରନ୍ଧାବଢ଼ା କରାହେବା, ତାପରେ ହରିଅଙ୍ଗ ଆସିଲେ ଯିମୁ। ଆଜିର ଦିନ ବିଷୟ ମୁଇଁ ଆପଣମାନଙ୍କୁ ଟିକେ କହୁଛେଁ। ଆଜି ଅଗଷ୍ଟ 1 ତାରିଖ, ଆଜି ହଉଛେ ସମ୍ବଲପୁରୀ ଦିନ। ଆଉ ଆଜି ହଉଛେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଏ। ତାକର୍ ପ୍ରୟାସ ଲାଗି ବୋଲିକରି ଆଜି ସମ୍ବଲପୁରୀ ଭାଷା ସାରା ବିଶ୍ୱ ଦରବାରରେ ଗୁଟେ ସ୍ୱତନ୍ତ୍ର ଭାଷା ହିସାବରେ ପରିଚିତ ହେଇଛେ। ସେଥିର୍ଲାଗି ବୋଲିକି ତାହାକୁ ସୋର୍ କର୍ବାର୍ ଲାଗି, ସେ ଦିନ୍କେ ସୋର୍ କର୍ବାର୍ ଲାଗି ତାକର୍ ସ୍ମୃତିରେ ସମ୍ବଲପୁରୀ ଦିନ ପାଳନ କରାଯାଏସି। ଆଉ ତାକର୍ ଲକ୍ଷ୍ୟ ଥିଲା ଯେ ସମ୍ବଲପୁରୀ ଭାଷାକେ ସାରା ବିଶ୍ୱରୁ ପରିଚିତ କରାବାଟା, ଆଉ ସେ କରିଥିଲେ ବି। ଆଉ ଆମର୍ କଲା, ସଂସ୍କୃତି, ପର୍ବପର୍ବାଣୀ ସବୁଠାନୁ ଅଲଗା ଏ। ଆଉ ସମ୍ବଲପୁରୀ ଭାଷାଟା ସେଟାକେ ଆହୁରି ବଡ଼୍ କରିଦେସି ସେସବୁ ଜିନିଷ୍କେ। ଆଉ ଆମେ ସମସ୍ତେ ତ ଜାନିଛୁ ନୂଆଖାଇ ପରବଟା ଆମର୍ କେଡ଼େ ବଡ଼୍ ପରବ୍ ଏ। ଆଉ ନୂଆଖାଇ ପରବରେ ଆମେ ସମସ୍ତେ ମିଶିକରି ଯେନ୍ ନୂଆ ଖାଏସୁଁ, ସେଥିର୍ଲାଗି ଆମର୍ ଭାଇଚାରା ଆଉ ଏକତା ଦର୍ଶାସି। ଆଉ ଏଇଟା ଦେଖୁନ୍, ଆଜିକା ମୁଇଁ ଚୁଡ଼ା କଦେଲ୍ ଗୁଡ଼ କରିଛେଁ। ଆଜିର ନାସ୍ତା ଏଇଟା। କାଁ ହେଲେ ଆଜି ସୋମବାର ଏ, ସେଥିର୍ଲାଗି ସାଦା ଖୁଆବା, କିଛି ଇଆଡ଼େ ସିଆଡ଼େ ଖୁଆ ନାଇଁ ଯାଏ। ନାହେଲେ ଯେହେତୁ ଆଜି ସମ୍ବଲପୁରୀ ଦିନେ, ଆମେ ଆଜିକା ଆମର୍ ସମ୍ବଲପୁରୀ ଯେନ୍ତା ସମ୍ବଲପୁରିଆ ଲୋକ୍ ଯେନ୍ତା ଖାଏସନ୍ ହେନ୍ତା ଚାହା ମୁଢ଼ି ଖାଇବାର୍ କଥା। ଏସବୁ ଆମର୍ ମେନ୍ ଖାଦ୍ୟ ଏ। ବାସି ପଖାଲ୍ ଇଟା ସେଟା ବାକି ଖାଇ ନା ହୁଏ, ତ ହେଥିର୍ଲାଗି ଯେନ୍ଟା ହେବା ସେଟା କରାହେଇଛେ। ଚୁଡ଼ା କଦେଲ୍ ଗୁଡ଼୍ ତ ଜାନିଛନ୍ ଆପଣମାନେ, ସବୁ ଜାଗାରେ ଯେତେବେଲେ ଆମେ ଛୋଟ୍ ଛୋଟ୍ ଥିଲୁ, ପିକନିକ୍ ହେଲା, କେନ୍ସି ପୂଜା ହେଲା, କେନ୍ସି କାର୍ ବ୍ରତ ହେଲା, ଯେନ୍ ଜାଗାରେ ବି ଦଉଥିଲେ ହେନ୍ତା, ଯେନ୍ ଜାଗାରେ ହେନ୍ତା ପୂଜା ପାଠ ହଉଥିଲା ବା କେନ୍ସି ଜାଗାରେ, ତ ଏଇଟା ଆମର୍ ଗୁଟେ ସ୍ମୃତି ଏ, ଛୋଟ୍ ଦିନର୍ କଥା ମନେ ପଡ଼ିଗଲା। ଆଉ ଏଇଟା ଆଜି ଏମ୍ଜିକେ ଏଇଟା ଟିଫିନ୍ରେ ଦେଇଛେଁ, ସେ ଖାଇବେ ଇହାଦେ। ଆଉ ମୁଇଁ ଏଇଟା ପୂଜା ଅଧା କରିଥିଲି, ତ ତୁଳସୀ ଗଛକେ ଏଇଟା ପୂଜା କରବାର୍ ଲାଗି ଯାଇଛେଁ। ଆଉ ଆପଣମାନେ ଦେଖୁନ୍, ମୁଇଁ ଏଇଟା ସାଦା ପିନ୍ଧିଛେଁ ଆଜିକା। ଚେଷ୍ଟା କର୍ମି ସବୁ ଟିକେ ଟିକେ ପିନ୍ଧବାର୍ ଲାଗି, ସବୁ ପ୍ରକାର ଦେଖାବାର୍ ଲାଗି ଯେ ସବୁ ଜିନିଷ୍ରେ ଝିଅମାନେ ପୁରା ପରଫେକ୍ଟ ଦିଶସନ୍। ଆଉ ଆପଣମାନେ ଦେଖିବେ ଭିଡ଼ିଓକେ ଆଉ କହିବେ। ମୁଇଁ ଡ୍ରେସ୍ ପିନ୍ଧି ଦେଇଛେଁ, ଶାଢ଼ୀ ଚେଞ୍ଜ କରିଦେଲି। ମନ୍ଦିର ଯାଇଥିଲି ତ ପୁରା ଉଦା ହେଇଥିଲା, ତ ଡ୍ରେସ୍ ପିନ୍ଧଲି। ଏଇଟା ବି ସମ୍ବଲପୁରୀ ଡ୍ରେସ୍ ହେ। ଆଉ ଆପଣମାନଙ୍କୁ ଆଜି ସବୁ ସମ୍ବଲପୁରୀ ହିଁ ପିନ୍ଧା ହେବା। ଆଉ ମୋର୍ ପାଖେ ଘରେ ପିନ୍ଧବାର୍ ଶାଢ଼ୀ ଠାଏ ନାଇନ, ଘରେ ଛାଡ଼ି ଦେଇଛେ, ତ ହେଥିଲାଗି ଡ୍ରେସ୍ଟେ ପିନ୍ଧଲି। ଆଉ ଆମେ ଯେନ୍ଟା ଶାଢ଼ୀ ପିନ୍ଧୁ କି ଡ୍ରେସ୍ ପିନ୍ଧୁ, ଯାଣା ପିନ୍ଧଲେ ବି, ସମ୍ବଲପୁରୀ ଯେନ୍ତା ପିନ୍ଧଲେ ବି ବହୁତ ବଢ଼ିଆ ଦିଶସି। ଆଉ ଏମ୍ଜି ବି, ବାବୁ ଚେଞ୍ଜ ନା କରି, ବାକି ଏମ୍ଜି ବି ଚେଞ୍ଜ କରିଦେଇଛନ୍। ଦେଖୁନ୍, ଅଲଗାଟା ପିନ୍ଧିଛନ୍, ତାକରଟା ବି ଉଦା ହେଇ ଟିକେ ଭିଜି ଯାଇଥିଲା। ହରିଅଙ୍ଗର ଠିକ୍ ଅଛେ, ସେ ଖାଲି ପ୍ୟାଣ୍ଟଟା ଚେଞ୍ଜ କରିଛେ। ଆଉ ଆମେ ଆଜି ସମସ୍ତେ ଘରେ ବି ସମ୍ବଲପୁରୀ ସବୁ ପିନ୍ଧମୁ ପୁରା ଦିନଟା, ଆଉ ସମ୍ବଲପୁରୀ ଦିନକେ ମାନମୁ। ଆଉ ଆଜି ଯେହେତୁ ଜାଣିଛନ୍ ତ ଆମର୍ ସମ୍ବଲପୁରିଆ ମାନଙ୍କର ଖାନା ପୁରା ଚଟପଟା ଏ, ଚୁଟକୁ ଚୁଟା ଯେନ୍ କହେସନ୍ ହେନ୍ତା ହେନ୍ତା ହେଲେ ଭଲ୍ ଲାଗ୍ସି। ବାକି ଆଜି ତ ଦେଖୁଛନ୍ ସୋମବାର ବି ଏ, ତ ଅଲୁଆ ଖାଇସୁଁ ଆମେ ସାଦା। ଆଜି ହେଥିଲାଗି କିଛି ହେତ୍କି ହେନ୍ତା କିଛି ନା କରି, ଯେନ୍ତାକି ବାସି ପଖାଲ୍, ତାର୍ ସାଙ୍ଗେ ପାତଲଘଣ୍ଟା ଚଟକା, କଡି ହେଣ୍ଡୁଆ, ଏନ୍ତା ଜିନିଷ୍ ମାନେ ବହୁତ ଭଲ୍ ଲାଗ୍ସି। ଲେଥା ରାନ୍ଧବାର୍ କଥା ଆଜି, ବାକି ଲେଥାଟା ରାନ୍ଧି ନାଇଁ ହେଲା, କାଲି ପନିପରିବା ମୋର୍ ପାଖେ ସବୁ ନା ଥାଇ। ଆଉ କାଲିକା ଆମେ ଘରେ ବି ନା ଥାଇ, ତ ହେଥିର୍ଲାଗି ମାର୍କେଟିଂ ବି ନା ଯାଇପାରି, ତାମାନେ ପରିବା ଆନି ନା ପାରିଲେ। ତ ଆଜିକା ଯେନ୍ଟା ଅଛେ ସେଥି ମୁଇଁ କରିଛେଁ, ଫିର୍ ବି କରିଛେଁ। ଦେଖୁନ୍, ପାତଲଘଣ୍ଟା ଚୁଟପୁଟା କରିଛେଁ, ଆଉ ମୁଗ୍ ଦାଏଲ୍ ଆଉ ଘାଣ୍ଟ ତରକାରୀଟା, ମାନେ ଯେନ୍ ପନିପରିବା ଥିଲା ସେଟାକେ ମିଶେଇକରି ସବୁ ସନ୍ତୁଳିକରି ମସଲା ଦେଇକି କରିଦେଇଛେଁ। ଆଉ ଅଲୁଆ ଭାତ ଆଉ ଆମର୍ ସମସ୍ତଙ୍କର ଫେଭରାଇଟ୍ ଲେମ୍ବୁ ଝୋଲ୍।
ବିନା ଲେସୁନ ପିଆଜ।
ହଁ, ଏଇଟା ସବୁ ସାଦା କରାହେଇଛେ। ଆଉ ସବୁ ସୋମବାର ଆମେ ଖାଏସୁଁ ବୋଲି କହିଥିଲି ଆପଣମାନଙ୍କୁ। ଆଉ ଦେଖୁନ୍, ଏମଜି ଇହାଦେ ଖାଇବେ। ହରିଓମ ଆ, କେନ୍ତା ଲାଗୁଛି କହିବେ ଖାଇକରି। ହ୍ୟାପି ସମ୍ବଲପୁରୀ ଦିନ ବୋଲି କହିଦେ ବାବୁ।
ହ୍ୟାପି ସମ୍ବଲପୁରୀ
ଦିନ। ତାକେ ସବୁ ଶିଖାବାର୍କେ ପଡୁଛେ। ଆଉ ଯେନ୍ତା ହେଲେ ବି ତ ପୁରା ଟିକେ ଟିକେ ଆମର ବି ଓଡ଼ିଆ ମିକ୍ସ ହେଇଯାଉଛେ କଥାରେ, କାଁ କର୍ମା? ଯଦି କିଛି ଭୁଲ ଭଟକା ହେଲେ କ୍ଷମା କରିବେ। ଚେଷ୍ଟା କରୁଛୁ ଆମେ ଆଜିର ଦିନକେ ଆମର ହିସାବେ ମାନବାର୍ ଲାଗି। କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଏବେ ଖାନା ପିନା କର୍ମୁ। ଆଜି ମନ୍ଦିରକେ ଯେହେତୁ ଟିକେ ଲେଟ୍ ହେଇଗଲା। ଚାଲୁନ୍ ଟିକେ କଥାବାର୍ତ୍ତା ଲାଗ୍ମା ସମ୍ବଲପୁରୀ ଦିନ ବିଷୟତି। ଆଉ ଯାହା ହେଲେ ବି ଆଜି ଆମର ଲାଗି ବହୁତ ବଡ଼ ଦିନଟେ, ଯେହେତୁ ଆମେ ସମ୍ବଲପୁରିଆ ଆଉଁ, ତ ଆମର ଲାଗି ଆଜି ବହୁତ ବଡ଼ ଦିନଟେ। ଆଜି ଆମର୍ ଭାଷାର, ଆମର୍ ସଭ୍ୟତା, ଆମର୍ ସଂସ୍କୃତିର ଦିନ। ଆଉ ଗୁରୁ ସତ୍ୟନାରାୟଣ ବହିଦାର, ତାକର୍ ସ୍ମୃତିରେ ଆଜିକା ସମ୍ବଲପୁରୀ ଦିନ ପାଳନ କରାହଉଛେ ଅଗଷ୍ଟ 1 ତାରିଖକେ। ଆଉ ଆମର୍ ଲାଗି ବହୁତ ଗର୍ବର କଥା ଏ, ଆଜିର ଦିନକେ ସମସ୍ତେ ମିଶିକରି ପାଳନ କରଛନ୍। ଆଉ ଯେନ୍ ଜାଗାକେ ଯିବେ ଆଜକା ଯଦି ଦେଖିବେ, ସେ ଜାଗାନେ ଯଦି ସମ୍ବଲପୁରୀ ପିନ୍ଧଛନ୍, ଜାନି ପକାବେ ଯେ ସମ୍ବଲପୁରୀ ଦିନ ବୋଲି ପିନ୍ଧଛନ୍ ବୋଲି, ସମ୍ବଲପୁରିଆ ବୋଲି ଜଣା ପଡ଼ି ଯାଉଛନ୍। ଆଉ ସମସ୍ତେ ଏକଜୁଟ ହେଇକରି, ସମସ୍ତେ ମିଶିକରି ଯେନ୍ ଆଜି ସମ୍ବଲପୁରୀ ଦିନକେ ପାଳନ କରିଛନ୍, ସେଥିର୍ ଲାଗି ଆମର୍ ଭାଷା, ଆମର୍ ସଂସ୍କୃତିର ବହୁତ ବଡ଼ ଗର୍ବର ଦିନଟେ ହେବା ଆଜକା। ଆଉ ସମସ୍ତେ ବହୁତ ମାତ୍ରାରେ ସମସ୍ତେ ସବୁ ଇ ଜିନିଷ୍କେ ସେଟା କରୁଛନ୍ ଯେ ସମସ୍ତେ ପାଲୁଛନ୍ ନିଜ ଘରେ, ବାହାରେ, ସବୁ ଜାଗାରେ। ଆମର୍ ଇନୁ ଦେଖୁନ୍ ତ, ଇନୁ ବେଶ ସବୁ କାଷ୍ଟ, ସବୁ କଲଚର୍ର ଲୋକ୍ ଅଛନ୍। କଟିଆ ଅଛନ୍, ବିହାରୀ ଅଛନ୍, ବିଭିନ୍ନ ପ୍ରକାର ଅଛନ୍, କିନ୍ତୁ ସମସ୍ତେ ଆଜକା ସେମାନେ ତାକର୍ ବେଶୀ ନା ପିନ୍ଧନ୍, ଫିର୍ ବି ଆଜି ଜଣେ ପିନ୍ଧିକରି ଯାଉଥିଲେ ଆଜି ସମ୍ବଲପୁରୀ ଦିନ ବୋଲିକରି। ବେଲେ ଆମର୍ ସମ୍ବଲପୁରର ବାହାରେ, ସମ୍ବଲପୁରିଆ ମାନଙ୍କର ବାହାରେ ବି ଲୋକ୍ ସମ୍ବଲପୁରୀ ପୋଷାକକେ, ମାନେ ଡ୍ରେସ୍କେ ପିନ୍ଧୁଛନ୍, ବହୁତ ପସନ୍ଦ କରଛନ୍। ଆଉ ଆଜି ତ ଆମେ ଦେଖିଲେ ଆମର୍ ଘରେ ଆମେ କେନ୍ତା କେନ୍ତା କରଛୁଁ ଯେ ଆଜି ସମସ୍ତେ ମିଶିକି, ଯେନ୍ମାନେ ମାନେ ସମ୍ବଲପୁରିଆ, ସମସ୍ତେ ମିଶିକରି ଆଜିକା ସମ୍ବଲପୁରୀ କଥା କହୁନ୍, ସମ୍ବଲପୁରୀ ପିନ୍ଧୁନ୍, ଆଉ ସମ୍ବଲପୁରୀ ଯେନ୍ତା ସମ୍ବଲପୁରିଆ ମାନେ ଖାଏସନ୍ ସେନ୍ତା ଖାଉନ୍, ଗାଉନ୍, ନାଚୁନ୍, ସବୁ କରୁନ୍, ମଜାମସ୍ତି କରୁନ୍। ସମ୍ବଲପୁରୀର ଗୀତ ମାନେ କେତେ ଫେମସ୍ ଦେଖୁନ୍, ଡାଲଖାଇ, ରଙ୍ଗବତୀ, ରସରକେଲି, ଇଟା ଇ ଜିନିଷ୍ ମାନେ ଆମର୍ ଓଡ଼ିଶାନୁ ବାହାରକେ ଗଲାନ, ଆମର୍ ଭାରତନୁ ବି ବାହାରକେ ଗଲାନ। ଫ୍ରାନ୍ସରେ, ପ୍ୟାରିସରେ। ଶାଶ୍ୱତ ଯୋଶୀ, ଯିଏ ବହୁତ ବଡ଼ ସମ୍ବଲପୁରୀର ବହୁତ ବଡ଼ ଡାନ୍ସର ଆନ୍, ସେ ପ୍ୟାରିସ, ଫ୍ରାନ୍ସ ଯାଇଥିଲେ। ହଁ, ଓଡ଼ିଶୀର, ସମ୍ବଲପୁରୀ ଓଡ଼ିଶୀ ଡାନ୍ସର ଆନ୍, ସେ ବହୁତ ଫେମସ୍ ଆନ୍ ସେ। ଆଉ ସେ ଯାଇଥିଲେ ଫ୍ରାନ୍ସ, ପ୍ୟାରିସ, ସେନୁ ରସରକେଲି ନାଚିଥିଲେ, ରଙ୍ଗବତୀ ଗୀତ ବି କେତେ ଫେମସ୍ ଜାନିଛନ୍। ହଁ, ସେ ଶିଖେଇଛନ୍, କୋରିଓଗ୍ରାଫି କରିଥିଲେ। ଆଉ ଆମର୍ ମାନେ ଆମର୍ ଇଣ୍ଡିଆ ବାହାରକେ ଗଲାନ ଆମର୍ ସଂସ୍କୃତି, ଆମର୍ ଇ ଭାଷାଟା, ତ କେତେ ପପୁଲାର ହେଲାନ ଭାବି ଦେଖୁନ୍। ହେଥିରେ ବହୁତ ଗର୍ବ ଲାଗ୍ସି। ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ କପଡ଼ାର କେତେ ଚାହିଦା ଅଛି ଇହାଦେ। ବାହାରେ ବି, ମାନେ ଆମର୍ ଓଡ଼ିଶା ବାହାରେ ବି ଲୋକ୍ ଯେନ୍ ମାନେ ବି ସମସ୍ତେ ପିନ୍ଧଲେନ। ଆଗ ଖାଲି ଆମର୍ ସମ୍ବଲପୁରିଆ ଲୋକେ ଖାଲି ସମ୍ବଲପୁରୀ ଶାଢ଼ୀ ବା ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ କପଡ଼ା ପିନ୍ଧୁଥିଲେ। ଇହାଦେ ସମସ୍ତେ ବାହାରେ ସମସ୍ତେ ପିନ୍ଧିଲେନ। ଆଉ ବହୁତ ଚାହିଦା ଅଛେ ତାର୍। କେତନି କେତେ ରେଟ୍ ବି କେତେ ଜାନିଛନ୍, ସମ୍ବଲପୁରୀ କପଡ଼ାର ରେଟ୍ କେତନି କେତେ। ଗୁଟେ ଗୁଟେ ଶାଢ଼ୀର ଇହାଦେ ରେଟ୍ ମାନେ ସବୁ ଭଲଟା ଯଦି ଘିନବେ ବୋଲେ 10,000 ଉପରେ ହେଇଯାଉଛେ, ତାର୍ନୁ ଆଉ ଦାମକିଆଟା ମାନେ ଅଛେ। ଆଉ ସବୁ ର୍ୟାମ୍ପ ଶୋ ହେଲା, କାଏଁ ଶୋ ମାନଙ୍କୁ ବି ଆମର୍ ସେମାନେ ଆମର୍ ସମ୍ବଲପୁରିଆ ନା ହେଇଥିଲେ ବି ସେମାନେ ଆମର୍ କପଡ଼ାକେ ପିନ୍ଧିକରି ଶୋ କରୁଛନ୍। ତ ଆଉ ଫିଲ୍ମ ମାନଙ୍କୁ ପିନ୍ଧୁଛନ୍ ଦେଖୁନ୍, ହିନ୍ଦୀ ଫିଲ୍ମ ମୁଭି ମାନଙ୍କୁ ଦେଖିବେ, ବିଦ୍ୟା ବାଲନ ପିନ୍ଧିଥିଲେ ସମ୍ବଲପୁରୀ ଶାଢ଼ୀ। ତ ଭାବି ଦେଖୁନ୍, ଆମର୍ ସମ୍ବଲପୁରୀ କପଡ଼ାର କେତେ ଚାହିଦା ହେଲାନ। ସମ୍ବଲପୁରୀ ଗୀତ ଗୁଟେ ଏନ୍ତା ଜିନିଷ୍ ଏ, ସମ୍ବଲପୁରୀ ବାଦ୍ୟ ଆମର୍ ସେ କାଁ ନିଶାନ, ଢୋଲ, ନିଶାନ, ତାସା, ଇଟା ମାନେ କହେସନ୍। ମାନେ ଯଦି ସମ୍ବଲପୁରୀ ଗୀତ ଯଦି ଶୁନିନେଲେ, ତାର୍ ବଜା ଯଦି ଶୁନିନେଲେ, ତ ଆପଣଙ୍କର ପାଦ୍ ଆପେ ଆପେ ନାଚବାଟା ଆରମ୍ଭ ହେଇଯିବା, ହାତ ହଲିଯିବା, ଗୋଡ଼ ହଲିଯିବା, କେହି ବି ଅଟକେଇ ନା ପାରନ୍। ମୁଇଁ ନିଜେ ଏଠାନକେ ଆସିକରି, ବାହାରେ ଇନକେ ଆସିକରି ବାହାରେ ରହିଛୁ, ଆମେ ନିଜେ ଅନୁଭବ କରିଛୁ। ଇନକେ ଯେତେବେଲେ ଆସ୍ଲୁ, ଏଠାନେ ଯଦି କିଛି ହେଲା, ଆମର୍ ଫଙ୍କସନ୍ ମାନେ ଚାଲିଥିସି, ଆପଣମାନେ ଜାନିଛନ୍, ତ ସେଠାନେ ସମ୍ବଲପୁରୀ ଗୀତ ହିଁ ବାଜସି, ଶୁନିଥିବେ ବି। ସମ୍ବଲପୁରୀ ଗୀତ ବଜଉ ବୋଲବେ ଖାଲି ନାଚବାର୍ ଲାଗି ବୋଲିକରି। ସେମାନେ ତାର୍ ଅର୍ଥ ମିନିଂ ବୁଝୁନ୍ ବା ନା ବୁଝୁନ୍, ଯେନ୍ତା ବି କରୁନ୍, କାଣା ଗାଉଛନ୍ କାଣା ବୁଝି ନା ପାରିଲେ ବି ସେମାନେ ବହୁତ ଇଣ୍ଟରେଷ୍ଟ ଦେସନ୍ ସମ୍ବଲପୁରୀ ଗୀତ ଶୁଣବାର୍ ଲାଗି, ନାଚବାର୍ ଲାଗି, ଗାଇବାର୍ ଲାଗି। ବହୁତ ଭଲ୍ ଲାଗ୍ସି। ଆମର୍ ଭାଷା ଗୁଟେ ଏନ୍ତା ଏ ଯେ ଦେଖୁନ୍, ଆମେ ନିଜେ ସମ୍ବଲପୁରୀ କଥା କହୁଛୁ, ଆମେ ହିନ୍ଦୀ ବି ବୁଝିପାରସୁଁ, ହିନ୍ଦୀ କହି ବି ପାରସୁଁ, ଓଡ଼ିଆ ଶୁଦ୍ଧ ଓଡ଼ିଆ ବୁଝି ବି ପାରସୁଁ, ଓଡ଼ିଆ କହି ବି ପାରସୁଁ। କେନ୍ସି ଭାଷାକେ ବି ନେଇକି ଆମେ ନିଜେ କହିପାରସୁଁ ଆଉ ବୁଝି ବି ପାରସୁଁ। କିନ୍ତୁ ସମ୍ବଲପୁରୀ ଏନ୍ତା ଗୋଟେ ଭାଷା ଏ ଯେନ୍ଟାକି ଲୋକ୍ ସହଜେ ବୁଝି ବି ନା ପାରନ୍ ଆଉ କହି ତ ବିଲକୁଲ ନା ପାରନ୍, ବହୁତ କଷ୍ଟେ କହେସନ୍। ଇନୁ ବହୁତ ଲୋକ୍ ଇନୁ ଯେନ୍ କଟକିଆ ଝିଅମାନେ ଅଛନ୍, ଯେନ୍ ଅଛନ୍, ସେମାନେ ମାନେ କହେସନ୍ କି ତମର୍ ସମ୍ବଲପୁରୀ ଭାଷା ଟିକେ ଟିକେ ଆମେ କହେମୁ ବୋଲସନ୍। ବୋଲେ ମତେ ବହୁତ ଖୁସି ଲାଗ୍ସି ଯେ ସେମାନେ ଆମର୍ ଭାଷାକେ ଶିଖ୍ବାର୍କେ ଚେଷ୍ଟା କରୁଛନ୍ ଆଉ ଗୁଟେ ଗୁଟେ କଥା କହେସନ୍ ବି ଏନ୍ତା। ଆଉ ବୁଝି ତ କେହି ବି ନା ପାରନ୍, ବାକି ଆମେ ସମସ୍ତଙ୍କର ଭାଷା ବୁଝିପାରସୁଁ। ଆଉ ଆମେ ସେମାନେ ହିନ୍ଦୀ କହିଲେ ଆମେ ହିନ୍ଦୀରେ ରିପ୍ଲାଏ, ତାହାକୁ ଉତ୍ତର ଦେଇପାରସୁଁ, କଟକିଆରେ କହିଲେ କଟକିଆରେ ଉତ୍ତର ଦେଇପାରସୁଁ, କିନ୍ତୁ ବାକି ଆମେ ସମ୍ବଲପୁରୀରେ କହିଲେ ସେମାନେ ସମ୍ବଲପୁରୀରେ ଉତ୍ତର ଦେଇ ନା ପାରନ୍। ହେଥିର୍ଲାଗି ଗୋଟେ ବହୁତ ଖୁସି ଲାଗ୍ସି ଯେ ଆମର୍ ଭାଷା ଗୋଟେ ବହୁତ ମହାନ ଭାଷାଟେ, ଯେନ୍ଟାକି ସହଜେ ଲୋକ୍ ଶିଖି ବି ନା ପାରବା। ଇଂଲିଶଟା ଯେନ୍ତା ଶିଖିବାର୍ ଲାଗି ଲୋକ ବହୁତ ଟାଇମ୍ ଲାଗିଥିଲା, ଆମର୍ ସମ୍ବଲପୁରୀ ଭାଷା ଗୋଟେ ହେନ୍ତା ଏ। ଆଉ ଇ ଜାଗାକେ ଆସିକରି ମୁଇଁ ଆମର୍ ସମ୍ବଲପୁରୀ ହେବାର୍ଟାକେ ମତେ ଆଉ ଗର୍ବ ଲାଗ୍ଲା। କାଁ ଇ ଜାଗାରେ ତାର୍ ବାହାର ଲୋକର୍ ସାଙ୍ଗେ ରହିବେ, ନିଜର ଭାଷାର ଅଲଗା ଭାଷା ଲୋକର୍ ସାଙ୍ଗେ ରହିବେ ବୋଲେ ଜାନବେ ଯେ ନିଜର ଭାଷାର ଗୌରବଟା କାଣା ଏ ଯେ। ଆଉ ମତେ ତ ବହୁତ ଖୁସି ଲାଗ୍ସି। ମୁଇଁ ସେ ଆମେ ପହେଲା ପହେଲା ମୁଇଁ ତାହାକୁ କଟକିଆରେ କହୁଥିଲି, ହିନ୍ଦୀରେ କହୁଥିଲି ଯେ ଯେନ୍ତା କହେବା, ବାକି ଏବେ ସମ୍ବଲପୁରୀରେ ହିଁ ତାହାକୁ ଉତ୍ତର ଦେସି, ଯେନ୍ଟା କହିବେ ତାର ଉତ୍ତର ରିପ୍ଲାଏ ଦେସି। କାଁ ହେଲେ କହେତି ମୁଇଁ, ସେମାନେ ଯଦି ନିଜେ ନା ବଦଲନ୍, ତାକର୍ ଭାଷାକେ ନା ଛାଡ଼ବାର୍, ଆମେ ଆମର୍ ଭାଷା କାଇଁ ଛାଡ଼ିଯିମୁ? ଆଉ ଭଲ୍ ଲାଗ୍ସି। ତା ସେମାନେ ମାନେ ବି ନିଜେ ବି ସେ ନିଜେ ଆମର୍ ସମ୍ବଲପୁରୀ ଭାଷା ଟିକେ ଟିକେ କହେସନ୍। ଆଉ କେନ୍ସି ଗୁଟେ ଏନ୍ତା ଜିନିଷ୍ କହିବେ ବେଲେ, ହେଣ୍ଡୁଆ କଡି କାଣା କହିବେ ବେଲେ ସେମାନେ ହସନ୍ ଆଉ କହେସନ୍ କି ହେଟା କାଣା ବୋଲି ପଚରାବେ। ଭଲ୍ ଲାଗ୍ସି ସେଥିର୍ଲାଗି। ଆଉ ଆମେ ତ ଇନୁ ବେଶୀ ନାଇନ ସମ୍ବଲପୁରିଆ, ବାକି ସବୁ ଜାଗାରେ ଦେଖୁନ୍ ସମ୍ବଲପୁରୀ ଇହା ଡିମାଣ୍ଡ ହେଲାନ ସବୁ। ଆପଣ ଯେନ୍ ବହୁତ ଜାଗାରେ ଦେଖିବେ, ଇହାଦେ କାମ ଲାଗି, ସର୍ଭିସ୍ ଲାଗି ବୋଲିକରି ବହୁତ ଲୋକ ବହୁତ ଜାଗାରେ ଯାଇକି ରହୁଛନ୍, ତ ସବୁଆଡ଼େ ସମ୍ବଲପୁରୀ ଲୋକମାନେ ହେଇଗଲେନ। ତାର୍ ଭାଷା ଆପଣମାନେ ବେଙ୍ଗଲୋର ଯିବେ, ପୁନେ ଯିବେ କି ଯେନ୍ସି ଜାଗାକେ ବି ଯାଉନ୍, ସେନ ସମ୍ବଲପୁରିଆ ଲୋକମାନେ ଯଦି ଅଛନ୍ ବୋଲେ ସେ ଏରିଆରେ ପୁରା ସମସ୍ତେ ନିଜର ଭାଷା ହିଁ ସମ୍ବଲପୁରୀ ଭାଷା କହୁଛନ୍, ଲୋକର ଆଗରେ ନିଜେ ନିଜେ କଥା ଲାଗୁଛନ୍। ତ ଦିନେ ନା ଦିନେ ଆମର୍ ଭାଷାର ବହୁତ ଉନ୍ନତି ହେବା ଆଉ ଆମେ ସମସ୍ତେ ଗର୍ବ ଅନୁଭବ କର୍ମା ଆମର୍ ଭାଷାକେ ନେଇକରି, ଆମର୍ ସଂସ୍କୃତିକେ ନେଇକରି। ଆଉ ଆଜିର ଦିନଟା ତ ଦେଖୁନ୍ ବହୁତ ଭଲ୍ ଲାଗୁଛେ। ଆଜି ଗୁଟେ ଦିନକେ ଏଇଟା ଏନ୍ତା ହିସାବରେ ସମସ୍ତେ ପାଳନ କରୁଛନ୍ ଆଉ ଆମକୁ ବି ସେ ସୌଭାଗ୍ୟ ମିଲିଛେ ପାଳନ କରବାର୍ ଲାଗି ବୋଲିକରି। ଆଉ ମୁଇଁ ଯଦି କିଛି ବି ଯଦି ଭୁଲ ଭାଲ କହିଦେଇଥିମି ବୋଲେ ଆପଣମାନେ କ୍ଷମା କରିବେ। ଆଉ ଆପଣ ସମସ୍ତେ ଆମର୍ ଇ ଦିନକେ ମନଉନ୍ ଆଉ ନାଚୁନ୍, ଗାଉନ୍ ଆଉ ମଜା କରୁନ୍। ବହୁତ ଭଲ୍ ଭଲ୍ ଲାଗ୍ବା, ସମସ୍ତଙ୍କୁ ଭଲ୍ ଲାଗ୍ବା। ଆଉ ଗୋଟେ ସବୁଥିରୁ ବଡ଼ କଥା, ଆମର୍ ମାନଙ୍କର, ଆମର୍ ସମ୍ବଲପୁରିଆ ମାନଙ୍କର ଇଷ୍ଟ ଦେବୀ ହଉଛନ୍ ମା ସମଲେଇ। ଆଉ ତାକର୍ କୃପା ଅଛେ ବୋଲିକରି ଆଜକା ଆମେ ଅଛୁଁ, ଆମର୍ ଇ ଭାଷା ଅଛେ, ଆମର୍ ସଭ୍ୟତା ଅଛେ। ଆଉ ମା'ଙ୍କର କୃପା ଲାଗି ବୋଲିକରି ଆଜକା ଏତ୍କି ସବୁ ହେଇଛେ, ଆଜିର ଦିନ ଗୁଟେ ପାଳନ କରିପାରୁଛୁ ଆମେ। ଆଉ ସମ୍ବଲପୁରୀ ଦିନ ଆଜି ଯେନେ ମା'ଙ୍କର ଦିନେ, ଆଜକା ମା ସମଲେଇଙ୍କର ଦିନେ। କାଁ ହେଲେ ତାକର୍ ମା ସମଲେଇଙ୍କର ବିଷୟ ଆପଣମାନେ ତ ଜାଣିଛନ୍ କେତେ ତାକର୍ ମହିମା ଅଛେ। ଆଉ ତାକର୍ ମହିମା ବିଷୟରେ କାଣା କହେମା, ଯେତ୍କି କହିଲେ ବି କମ୍ ପଡ଼ବା। ଆଜକା କମ୍ ସେ କମ୍ ମା'ଙ୍କୁ ସମସ୍ତେ ସ୍ମରଣା କରବାର୍ କଥା ଆଉ ତାକର୍ କୃପା ସବୁବେଲେ ଆମର୍ ଉପରେ ରହୁ ଆଉ ତାକର୍ ପଣତ କାନି ଏନ୍ତା ଢାପିକରି ଆମ ସମସ୍ତର ଦୁଃଖ ବିପଦନୁ ଆମକୁ ପାର କରିକି ରଖିଥାଉନ୍, ଭଲସେ ରଖିଥାଉନ୍। ହେତ୍କି ଆଜକା ପ୍ରାର୍ଥନା କର୍ମା, ସମସ୍ତଙ୍କୁ ଭଲସେ ରଖିଥାଉନ୍ ମା। ଆଉ ଆଜିର ଦିନ ଏନ୍ତା ଯେନ୍ତା ଇଥର ମନଉଛୁ, ଏନ୍ତା କରୁଛୁ, ଏନ୍ତା ସବୁବେଲେ କରୁ, ଏନ୍ତା ସମସ୍ତେ ଗର୍ବ ଅନୁଭବ କରୁ। ଧୀରେ ଧୀରେ କରି ସବୁଆଡ଼େ ଆମର୍ ସମ୍ବଲପୁରୀର ପ୍ରଚାର ପ୍ରସାର ହଉ। ଆଉ କେତେ କବିମାନେ ବି ଅଛନ୍ ଦେଖୁଛନ୍, ହଳଧର ନାଗ ଯେନ୍ତା ଆମର୍ ଲୋକକବି ହଳଧର ନାଗ ସମ୍ବଲପୁରୀ କବି ଆନ୍, ସେ ତାକର୍ ସେ କେତେ ପ୍ରସିଦ୍ଧ ଆନ୍, ତାକର୍ କବିତା ମାନେ ସବୁ ଜାଗାରେ ସେ କେତେ ପୁରସ୍କାର ମାନେ ବି ପାଇଛନ୍। ସବୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତଙ୍କନୁ ସେ ପୁରସ୍କାର ପାଇଛନ୍। ସେ ବି ଆମର୍ ଗୁଟେ ଗର୍ବ, ଆମର୍ ଭାଷାର, ଆମର୍ ସମ୍ବଲପୁରିଆ ମାନଙ୍କର ତାଙ୍କର ବି ଗୁଟେ ଆମର୍ ଗର୍ବ ଅଛେ। କେତେ ଅଛନ୍, କେତେ ବହୁତ ଲୋକ୍ ଅଛନ୍ ଯେନ୍ମାନେ ମାନେ ଆମର୍ ଭାଷାକେ ଆଉ ପ୍ରସିଦ୍ଧ କରୁଛନ୍। ଯେ କମେଡ଼ି ଯେନ୍ମାନେ ହାସ୍ୟ କବିମାନେ ହେଲେ, ଯେନ୍ମାନେ ଆକ୍ଟିଂ କରଛନ୍, ଅଭିନୟ କରଛନ୍, ବହୁତ ହେନ୍ତା ଅଛନ୍ ଯେନ୍ମାନେ ଆମର୍ ଭାଷାକେ ବାହାରେ ସବୁଆଡ଼େ ଯାଇକରି ପ୍ରଚାର ପ୍ରସାର କରୁଛନ୍। ଆଉ ସେମାନଙ୍କୁ ସମସ୍ତଙ୍କୁ ଆଜି ଧନ୍ୟବାଦ ଜଣାବାର୍କେ ଚାହୁଁଛୁ ଆମେ। ତାକର୍ ଲାଗି ବୋଲିକରି ଆଜି ଆମର ଏତେ ଆଜି ଗର୍ବ ଆମେ ଅନୁଭବ କରୁଛୁଁ। ଆଉ ଆଜି ଆଉ କାଣା କହେମା, ଆଜିର ଦିନଟା ଦେଖିଲେ ଆମେମାନେ କେନ୍ତେ ମନାଲୁ ଯେ ଶ୍ରାବଣର ପୂଜା ଏ, ବାବା ଭୋଲେ ବାବାଙ୍କର ପୂଜା ଥିଲା, ତ ସେଥିର୍ଲାଗି ବୋଲିକରି ଆମେ ଯେନ୍ ହିସାବେ ମନାବା କଥା ମନି ନା ପାରଲୁ। ଆଉ ଅଲଗା ଆଜି ଦିନଟା ଯଦି ସୋମବାର ନା ପଡ଼ିତା, ବହୁତ ଲୋକ ଆଜିକା ବହୁତ କିଛି କହିଥିତେ, ସେଟା କହି ବି ନା ହୁଏ। ଆଜିକା ଯେହେତୁ ପୂଜା ପାଠ ଦିନେ, ଦେଖୁଛନ୍, ବାସି ପଖାଲ ଗୋଟେ ଆମର ସମ୍ବଲପୁରିଆ ମାନଙ୍କର ବଡ଼ ଖାଦ୍ୟ ଏ, ଯେନ୍ଟାକି ଆରମ୍ଭ ହେସି, ଦିନଟା ଆରମ୍ଭ ହେସି ବାସି ପଖାଲନୁ। ତ ବାସି ପଖାଲ ଆଜି କରବାର କଥା, ଲେଥା ଲେଥା ଖାଇ ଏତେ ଚୁଟପୁଟା ଜିନିଷ ହେଲା, ବହୁତ ଜିନିଷ ହେଲା କରି ହେଇଥିତା। ବାକି ହେତ୍କି ତ ଆଜି କରି ନା ପାରି, ସାଦା ସବୁ କରାହେଲା। ଯେନ୍ମାନେ ଯାର ଇଚ୍ଛା ଲାଗୁଥିବା କରୁଥିବେ, ସମସ୍ତେ ବିଭିନ୍ନ ପ୍ରକାର ନିଜ ନିଜ ଘରମାନଙ୍କୁ ମନଉଥିବେ। ଆଉ ଆମର ଦ୍ୱାରା ଆମେ ଯେତ୍କି ହେଲା ସେତ୍କି କଲୁ। ଆମକୁ ବହୁତ ଖୁସି ଲାଗୁଛେ ଆଜକା। ଆଉ ବାବାଙ୍କର, ମା ସମଲେଇଙ୍କର ଆଉ ବାବା ଭୋଲେନାଥଙ୍କର, ମହାଦେବଙ୍କର କୃପା ସବୁବେଲେ ସମସ୍ତଙ୍କର ଉପରେ ଥାଉ, ଏତ୍କି ଆଶା କରୁଛୁ ଆମେ। ସମସ୍ତେ ଭଲସେ ରହୁନ୍। ଆଉ ଏନ୍ତା ଅଗଷ୍ଟ 1 ତାରିଖକେ ଏନ୍ତା ସବୁ ବର୍ଷ ସମସ୍ତେ ବହୁତ ଉସତ ଆନନ୍ଦ ହେଇକରି ମନଉନ୍। ଆଉ ଆଜି ରହୁଛୁ, ଏତ୍କିରେ ରହୁଛୁ। ଫେର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା। ବାଏ ବାଏ, ଜୟ ମା ସମଲେଇ।